ଆମର କବିତା ରୂପକ ଶବ୍ଦଭେଦୀ ବାଣ ଯୋଉନି ନା, ବର୍ତ୍ତମାନ ଚାରିଆଡ଼େ ତମର ପିଙ୍କ କଲର୍ ଯନ୍ତ୍ର ଚର୍ଚ୍ଚା ହେଲା। ତମେ ପିଙ୍କ କଲର୍ ଯନ୍ତ୍ର ଦେଖେଇ ଦେଇକି ସିନା ନେତା, ମନ୍ତ୍ରୀ, ପୁଲିସ, କଲେକ୍ଟର ସମସ୍ତଙ୍କୁ ନିଜ ଅଧୀନରେ ରଖିଦେଉଛ, କିନ୍ତୁ ଆମର ଏଇ ଯେଉଁ ଶବ୍ଦଭେଦୀ ବାଣ ତମ ପିଙ୍କ କଲର୍ ଯନ୍ତ୍ର ଭିତରେ ଶାବଳ ପୁରେଇ ଦେଲା ଭଳିଆ ଲାଗିବ, ଏତିକି ମନେ ରଖ।
ତୁ ବୁଝିଲୁ ନା, ସେଇରକମ କବିତା କହି କହିକି ବେହୁସ ହେଇଯିବୁ, କିନ୍ତୁ କିଛି ଆମର ଗୋଟେ ବାଳଟେ ବି ବଙ୍କା ହବନି, ବୁଝିଲୁ? ତୋରି ଭଳିଆ ବହୁତ ଲୋକ ଏରକମ ଭୁକି ହେବେ, କିଛି କରିପାରିବୁନି। ହେଲା, ଆମର ଯାହା ଇଚ୍ଛା ଆମେ ସେୟା କରିବୁ। ଗୋଟେ ରାତି ମନ୍ତ୍ରୀଙ୍କ ପାଖରେ ଶୋଇଗଲେ, ଗୋଟେ ରାତି କଲେକ୍ଟର ପାଖରେ ଶୋଇଗଲେ, ଗୋଟେ ରାତି ଏସପି ପାଖରେ ଶୋଇଗଲେ, ସିଏ କେସ୍ ବାଳ କେସ୍ ରଖବେ, କିଛି ହବନି। ଅଡୁଆ ବାଳ ଗୋଟେ ବଙ୍କା ହବନି ମୋର।
ହଁ, ଆମେ ତ ଗରିବ, ତମେ ଯାହା କରିବ ଆଉ।
ଆରେ ତମେ ତ ଗରିବ, ସବୁବେଳେ ପାଇଁ ମରିବ, ବୁଝିଲ? କଣ ଏମିତି କବିତା ତମେ ଲେଖି ପକେଇଛ, ଟିକେ ଶୁଣେଇଲ ଦେଖିଆ।
ଖାଲି ତମେ ନୁହେଁ, ଇଏ ଓଡ଼ିଶା ସାରା ଯେତିକି ଗୋରୀ ଟୁକୁଳି ଗୋରୀ ମାଇଗେଣା ସବୁ ଘଇତାଙ୍କୁ ନଚଉଛନ୍ତି, ହେଲା। ନିଜର ତ ଷ୍ଟୋରି ପ୍ରବଳ ହେଲା। କଲେଜ କତରୁ ଆରମ୍ଭ କରିକି ସ୍କୁଲ ପାଖରୁ ମାନେ ତାଙ୍କର ଯଦି ଚର୍ଚ୍ଚା କରିବୁ, ଏଇଘଣା ମୂର୍ଚ୍ଛା ଯିବୁ। ତେଣୁ ସମସ୍ତେ ଶୁଣନ୍ତୁ, ସମସ୍ତଙ୍କ ଭିତରକୁ ଏଇଟା ପଶୁ। ତେଣୁ ଆରମ୍ଭ କରୁଛି ମୁଁ କବିତା।
କଲୁ ରେ ନାରଣ?
ସରକାରୀ ଚାକିରିଆ ହୁଅ ସାବଧାନ, ବାହା ହୋଇ ଗୋରୀ ମାଇପ କେବେ ନ ଆଣ। ଗୋରୀ ମାଇ କିଣାଙ୍କର ଷ୍ଟୋରି ତ ପ୍ରବଳ, ଭିତରଟା ଭୟଙ୍କର, ବାହାରୁ ସରଳ। ଗଲା ଘଇତାଙ୍କୁ ଶୋଷିବାକୁ ପଛାନ୍ତି ଯେ ନାହିଁ, ସ୍ୱାର୍ଥରେ ବାଧା ଆସିଲେ ମାରେ ପୋଡ଼ି ଦେଇ। ସୁନ୍ଦୁରୀ ଟୁକୁଳି ଭଲ ପାଠ ନ ପଢ଼ନ୍ତି, ସରକାରୀ ଚାକିରିଆଙ୍କୁ ଟାର୍ଗେଟ କରନ୍ତି। କଳେ ବଳେ କୌଶଳେ ବାହା ହେଲା ପରେ ଶ୍ୱଶୁର ଶାଶୁଙ୍କୁ ଛାଡ଼ି ରହେ ଭଡ଼ା ଘରେ। କହିଲା ଗାଁରେ ରହିଲେ କାଳେ ସବୁ ବାଧା ଦେବେ, ଭଡ଼ା ଘରେ ଖେଳ କଲେ କେହି ନ ଜାଣିବେ। ବଡ଼ ବାବୁ ବିଛଣାକୁ ଗରମ କରିଲେ, ଖୁସିରେ ରହିବି ମୋର ଘଇତା ମରିଲେ। ଏବେ ଓଡ଼ିଶାରେ ଚାଲେ ନୂଆ ନୂଆ ରୀତି, କ୍ଷୀର ସହ ମଲେଇରେ ଚାଲେ ରାଜନୀତି। ଘଇତାର ପଇସାରେ ମେଣ୍ଟେନ କରିବେ, ପିଜା ବରଗର ଖାଇ ପୁଟୁଳିଆ ହେବେ। ପୁଟୁଳିଆ ହୋଇ ମାଇପ ସ୍ୱାମୀ ପଇସାର ଲୁଗାପଟା ଖୋଲିଥାଏ ବଡ଼ାବୁ ପାଖର। କ୍ଷୀର ସାଙ୍ଗରେ ମଲେଇ ବଡ଼ାବୁ ପିଉଛି, ଘଇତା ଚାକିରି କରି ଦାନା ଯୋଗାଉଛି। ଘଇତାର ସବୁ ଭଲ, ଯନ୍ତରଟା ଛୋଟ, ସେଥିପାଇଁ ଘଇତାର ଶୁଖିଗଲା ଓଠ। 8 ଇଞ୍ଚ ଯନ୍ତରଟେ ବଡ଼ାବୁଙ୍କ ଅଛି, ସେଥିପାଇଁ ଦୁଧ ମହୁ ବଡ଼ାବୁ ପିଉଛି। ଦ୍ୱାପରରେ ଦ୍ରୌପଦୀ ବି ସୁନ୍ଦୁରୀଟେ ଥିଲା, ପାଞ୍ଚ ଘଇତାର ସିଏ ସତୀ ବୁଲାଇଲା। ଏ କଳି ଯୁଗରେ ସତୀ ବିଦ୍ୟା ଯା ପ୍ରବଳ, ଭାବ କରିବାରେ କେବେ ହୁଏନି ଦୁର୍ବଳ। ଆହା, ଆଶ୍ରମ ସମ୍ପତ୍ତି ପାଇଁ ଘଇତା ମାରିଛି, ଟ୍ରେନ ଲାଇନରେ ତାକୁ ଶୁଆଇ ଦେଇଛି। ବିଦ୍ୟା ଥିଲା ମୋ ମୁଣ୍ଡରେ, ମୁଁ ପ୍ଲାନ କରିଲି, ରାଇଜ ଯାକ ପୁଲିସ ବୁକା ବନେଇଲି। କ୍ଷୀର ମୋର ଭଲ ଥିଲା, ମନ୍ତ୍ରୀ ତ ପିଇଲେ, ଆଦିତ୍ୟ କେଶରୁ ମତେ ଘଣ୍ଟ ଘୋଡ଼ାଇଲେ। ଓଡ଼ିଶା ରାଇଜେ ନାହିଁ ଟୋକାଙ୍କ ଅଭାବ, ଗୋଟେ ଦିଟା ମରିଗଲେ କି ବାଳ ଛିଡ଼ିବ। କହିଲା ଓଡ଼ିଶା ରାଇଜେ ନାହିଁ ଟୋକାଙ୍କ ଅଭାବ, ଗୋଟେ ଦିଟା ମାରିଦେଲେ କିଏ ବାଳ ଉପାଡ଼ିବ। ସୁନ୍ଦୁରିଆ ମାଇ କିଣା ବିପଦ ଆଣୁଛି, ସୌମ୍ୟ ଆଦିତ୍ୟ ମୃତ୍ୟୁରୁ ଏହା ହିଁ ଶିଖିଛି। ସବୁଠାରୁ ଭୟଙ୍କର ଫେସବୁକୁ ଝିଅ, ଫସାଅନ୍ତି ହଜାରେ କିନ୍ତୁ କାହାର ସେ ନୁହଁ। ସୁଯୋଗ ପାଇଲେ ସିଏ ସବୁ ଦେବେ ଚାଞ୍ଚି, ଏଞ୍ଜେଲ ପ୍ରିୟା ହୋଇ କି ଯାଛାତା କରନ୍ତି। ଟୋକାମାନେ ଟୋକି ପଛେ ବାଇଆ ହୁଅନି, ସୁନ୍ଦୁରୀ ଟୁକୁଳି ସବୁ ପ୍ରାଣର ଘାତିନୀ। କହିଲା, ଆଣ୍ଠୁ ଗଣ୍ଠି ଛିଡ଼େଇ ତମେ ପ୍ରେମ କରୁଥିବ, ଟଙ୍କାବାଲା ଟୋକା ପାଖେ ତାର ମନ ଥିବ। ପ୍ରେମ ଫ୍ରେମ ଛାଡ଼ି ଯଦି ଧନର ଯିବ, ଅପୂର୍ବ ସୁନ୍ଦରୀ ଆସି ତମ ଚଡ଼ିଟି ଧୋଇବ। ପ୍ରେମ ଫ୍ରେମ ଯେତେ ଅଛି ସବୁ ମାୟା ମୋହ, ଟୁକୁଳି ଛକର ଛାଡ଼ି ପଇସା କମାଅ। ହରି ବୋଲ।
ଶଳା, କବିତାଟା ତମର ମର୍ମଭେଦୀ, ବୁଝି ପାରୁଛି ସିନା। ସ୍ୱାମୀ ଅତ୍ୟାଚାରକୁ ସହି ନପାରି ଆମେ ମହିଳା କମିଶନ କରିଦେଲୁ, ହେଲା। ଆମେ କେସ୍ ଯଦି କରିଦେବୁ, ଆମ କଥାଟା ଫାଇନାଲ, ତମ କଥା ଶୁଣାଯିବନି। କିନ୍ତୁ ଶଳା, ତମ କବିତା ପାଇଁ ତ କିଛି କମିଶନ ଫମିଶନ କରିହେଲାନି। କ'ଣ କରାଯାଇପାରିବ, କେମିତି କ'ଣ କରାଯିବ? ତମେ ତ ଇନଡାଇରେକ୍ଟଲି ହାଣୁଛ, କିନ୍ତୁ ଡାଇରେକ୍ଟ କଲିଜାକୁ ନାଗୁଛ। ହଉ, ଏବେ ଆମେ ତ ଗରିବ, ତମେ ଯାହା କରିବ ଆଉ।
ଆଉ ତମେ ସୁଯୋଗ ଦେଲେ ଆମେ କ'ଣ ଛାଡ଼ିବ? ଆମେ ବି କରିବ। ଏ ଯୋଉ ଶବ୍ଦଭେଦୀ ବାଣକୁ ତମର ମହିଳା କମିଶନ କିଛି କରିପାରିବନି, ଏତିକି ମନେ ରଖିଥାଅ। ଇଏ ଇନଡାଇରେକ୍ଟଲି ଯିବ, କିନ୍ତୁ ଡାଇରେକ୍ଟ ଭେଦିବ। ଧନ୍ୟବାଦ କବିତା ହୋସର ସହିତ ଶୁଣିଥିବାରୁ।